ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 1 ତାରିଖ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଯୁକ୍ତ ଦୁଇର ନାମଲେଖା ନଭେମ୍ବର 1ରୁ ଆରମ୍ଭ ହେବ। ପ୍ରକାଶ ପାଇଲା ଯୁକ୍ତ ଦୁଇର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ତେବେ ଯୁକ୍ତ ଦୁଇର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆଜି ମେଧା ତାଲିକା ପ୍ରକାଶ ପାଇଅଛି। ତାଲିକାରେ ପ୍ରକାଶ ପାଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ନଭେମ୍ବର 1 ତାରିଖରୁ ଆରମ୍ଭ ହେବ, ଯାହା ନଭେମ୍ବର 3 ତାରିଖରେ ଶେଷ ହେବ। 9 ତାରିଖରେ ସ୍ପଷ୍ଟ ନାମ ଲେଖିବା ମେଧା ତାଲିକା ପ୍ରକାଶ ପାଇବ। ପଞ୍ଜୀକରଣ ସାରିବା ପରେ 11ରୁ ନାମଲେଖା ଆରମ୍ଭ ହୋଇଯିବ। ଏବେ ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଗଣଶିକ୍ଷା ବିଭାଗ ପକ୍ଷରୁ ଚାଲିଛି ପ୍ରସ୍ତୁତି। ତେବେ ରାଜ୍ୟ ସରକାର କରୋନା ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମ ଖୋଲୁଅଛି। ତେବେ ଅଧାରୁ ପାଠ ଛାଡ଼ୁଥିବା ବିଦ୍ୟାର୍ଥୀଙ୍କ ସହ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାକୁ ରୋକିବାକୁ ସରକାର ଶିକ୍ଷାନୁଷ୍ଠାନ ଖୋଲିବା ଉପରେ ପ୍ରାଧାନ୍ୟ ଦେଇଛନ୍ତି। ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ସୁରୁଖୁରୁରେ ଚାଲିଥିବାରୁ ଅଷ୍ଟମ ଓ ସପ୍ତମ ଶ୍ରେଣୀ ଖୋଲିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ଚାଲିଅଛି। ଏନେଇ ବିଭାଗ ପକ୍ଷରୁ ଆଲୋଚନା ଆରମ୍ଭ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଅଛି। ତେବେ ବର୍ତ୍ତମାନ ସ୍କୁଲ ଖୋଲିବା ବେଳେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଉପସ୍ଥାନ ପ୍ରାୟ 65% ରହିଅଛି। ଏହାକୁ ଦୃଷ୍ଟିରେ ରଖି ଷଷ୍ଠ ଓ ସପ୍ତମ ଶ୍ରେଣୀ ଦୀପାବଳି ପରେ ଖୋଲିବାକୁ ଲକ୍ଷ୍ୟ ରଖାଯାଇଅଛି। ଏନେଇ ଶିକ୍ଷାବିତ୍ ଓ ବିଶେଷଜ୍ଞ ମତ ଲୋଡ଼ାଇଛନ୍ତି। ତେବେ ଦୀପାବଳି ପରେ ସ୍କୁଲ ଖୋଲିବା ପରେ ପାଠପଢ଼ା ଆରମ୍ଭ ହେବ ବୋଲି ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇଅଛି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆନଯାଇଥିବାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଭୋଟର ତାଲିକାର ସଂଶୋଧନ, ସଞ୍ଚାର ଜରିଆରେ କରିହେବ ଆବେଦନ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ, ଏହା ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତ। ଏଥିପାଇଁ ନଭେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂକ୍ଷିପ୍ତ ଭୋଟର ତାଲିକାର ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ। 2022 ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହନୀଙ୍କ ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଶ୍ରୀ ଲୋହନୀ ସୂଚନା ଦେଇ କହିଛନ୍ତି ଯେ ନଭେମ୍ବର 1 ତାରିଖରେ ରାଜ୍ୟର ସମସ୍ତ 37,606ଟି ଭୋଟ ଗଣତି କେନ୍ଦ୍ର ସହ 58ଟି ଉପଜିଲ୍ଲାପାଳ ତଥା ଭୋଟ ପଞ୍ଜୀକରଣ ଅଧିକାରୀ ଓ 30 ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇବ। ଏହି ପ୍ରକ୍ରିୟାରେ 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତି ସାମିଲ ହୋଇପାରିବ ବୋଲି ଜଣାପଡ଼ିଅଛି। ଏହାଛଡ଼ା ଯେଉଁମାନେ ଯୋଗ୍ୟ ଭୋଟର ହୋଇଥିବେ ତାଙ୍କ ଭୋଟର ତାଲିକା ନାଁରେ ଥିବ, କିନ୍ତୁ ଯେଉଁମାନେ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ କିମ୍ବା ତ୍ରୁଟି ସଂଶୋଧନ କରିପାରିବେ ବୋଲି ପୂର୍ବରୁ ଏହି ବ୍ୟବସ୍ଥା ଅଫଲାଇନରେ କରାଯାଉଥିଲା ବୋଲି ଚଳିତ ଥର ସଞ୍ଚାର ମାଧ୍ୟମରେ କରାଯିବ। ପରବର୍ତ୍ତୀ ଖବର, ମଣିଷ ୟୁରିନ୍ରେ ଚାର୍ଜ ହେବ ମୋବାଇଲ ଫୋନ୍ ଓ ଚାଲିପାରିବ ଟିଭି। ବୈଜ୍ଞାନିକଙ୍କୁ ମିଳିଲା ବଡ଼ ସଫଳତା। ଏବେ ଫୋନ୍ ଚାର୍ଜ କରିବା ପାଇଁ ଏବଂ ଟିଭି ଚଲାଇବା ପାଇଁ ଆପଣଙ୍କ ବିଜୁଳିର ଆବଶ୍ୟକତା ନାହିଁ। ଆପଣ ନିଜର ୟୁରିନ୍ର ବିଜୁଳି ଉତ୍ପନ୍ନ କରିପାରିବେ ଏବଂ ଏହାଦ୍ୱାରା ଯେତେ ଚାହିଁବେ ବିଜୁଳି ଉତ୍ପନ୍ନ କରିପାରିବେ। ଆଉ ଏହାକୁ ଆପଣ ନିଜର ଫୋନ୍ ଚାର୍ଜ ଠାରୁ ଆରମ୍ଭ କରି ଘରର ବିଭିନ୍ନ କାମରେ ମଧ୍ୟ ଲଗାଇ ପାରିବେ। ରିପୋର୍ଟ ମୁତାବକ ୟୁରିନ୍ରୁ ତିଆରି ହେଉଥିବା ବିଜୁଳି ପାୱାର ଉପରେ କରାଯାଇଥିବା ବୈଜ୍ଞାନିକଙ୍କ ରିସର୍ଚ୍ଚ ସଫଳ ହୋଇଅଛି। ଏହା ସହିତ ଆପଣମାନେ ଲୋକଙ୍କୁ ଭବିଷ୍ୟତରେ ସୌରଶକ୍ତି, ବାୟୁଶକ୍ତି ଏବଂ ପିର୍ ପାୱାର ବା ୟୁରିନ୍ରୁ ମଧ୍ୟ ବିଜୁଳି ଉତ୍ପନ୍ନ କରିପାରିବେ। ଏହିପରି ଭାବରେ ତିନୋଟି ବିକଳ୍ପ ଆପଣମାନେ ଆଗାମୀ ଦିନରେ କରିପାରିବେ ଏବଂ ସ୍ୱଚ୍ଛ ନୁହେଁ କେବଳ ବରଂ ଖୁବ୍ ଶସ୍ତା ବିକଳ୍ପ ମଧ୍ୟ ହୋଇପାରିବ। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖ ସୁଦ୍ଧା ତିନୋଟି ଲଘୁଚାପର ସମ୍ଭାବନା, ଦୀପାବଳିରେ କୋହଲା ରହିବ ପାଗ। ତେବେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଦାନା ବାନ୍ଧୁଅଛି। ଆସନ୍ତା 15 ତାରିଖ ସୁଦ୍ଧା ତିନୋଟି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଅଛି। ଏହା ପ୍ରଭାବରେ ମୁଖ୍ୟତଃ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ଭାରୀ ବର୍ଷା ହେବ। ତେବେ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିବା ସହ କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଦୀପାବଳିରେ ପାଗ ମେଘୁଆ ରହିବା ସହ ଦକ୍ଷିଣ ଉପକୂଳର କେତୋଟି ଜାଗାରେ ହାଲୁକା ବର୍ଷାର ସମ୍ଭାବନା ରହିଅଛି। ଏଭଳି ପୂର୍ବାନୁମାନ କରିଛି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଡକ୍ଟର ପଶୁପାଳକ କହିଛନ୍ତି, ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ଥିବାବେଳେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ଓଡ଼ିଶାରେ ମେଘୁଆ ରହିବା ସହ କେତେକ ଜାଗାରେ ହାଲୁକା ବର୍ଷା ହେବ ଏବଂ ଜିଏଫ୍ଏଫ୍ ମଡେଲ ପୂର୍ବାନୁମାନ କରିଛି ରବିବାର 7 ତାରିଖଠାରୁ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାରେ 50ରୁ 80 ମିଲିମିଟର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, 22 ଦିନ ପରେ ଜେଲରୁ ବାହାରିଲେ ଆର୍ୟନ। କଠୋର ଜାମିନ ନେଇ ସର୍ତ୍ତ ନେଇ ଶାହରୁଖ ଖାନ ଓ ଗୌରୀଙ୍କ ଚିନ୍ତିତ।
ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଆଜି ଜେଲରୁ ମୁକୁଳିଛନ୍ତି। ଆଜି ପୂର୍ବାହ୍ନ ପ୍ରାୟ 10ଟା 25 ସମୟରେ ଶାହରୁଖ ଖାନଙ୍କ ସୁରକ୍ଷାକର୍ମୀ ଜେଲରେ ପହଞ୍ଚି ଆର୍ୟନଙ୍କୁ ଘର ଫେରାଇ ଆଣିଛନ୍ତି। ଆଜି ସକାଳେ ଶାହରୁଖ ଖାନଙ୍କ ଘର ମନ୍ନତ ବାହାରେ ଫ୍ୟାନଙ୍କ ଭିଡ଼ ଜମିଥିଲା ଏବଂ welcome home Aryan poster ଦେଖିବାକୁ ମଧ୍ୟ ମିଳିଥିଲା। ଢୋଲ ବଜାଇ ଏବଂ ବାଣ ଫୁଟାଇ ପ୍ରଶଂସକମାନେ ଆର୍ୟନ ଖାନଙ୍କୁ ସ୍ୱାଗତ କରିଛନ୍ତି। ମନ୍ନତ ବାହାରେ ପୁରୋହିତମାନଙ୍କ ହନୁମାନ ଚାଳିଶା ପାଠ କରିଛନ୍ତି। ଆଜି ଅପରାହ୍ନରେ ଆର୍ୟନ ଘରେ ପହଞ୍ଚିଥିଲେ। ଗୁରୁବାର ଦିନ ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ମଞ୍ଜୁର କରିଥିଲେ, କିନ୍ତୁ ତାଙ୍କୁ ଆଉ 2 ରାତି ଜେଲରେ ରହିବାକୁ ପଡ଼ିଥିଲା। ଅକ୍ଟୋବର 3ରେ ଆର୍ୟନଙ୍କୁ ଗିରଫ ହୋଇଥିଲା। ତେବେ ଦୀର୍ଘ 22 ଦିନ ଜେଲରେ ରହିବା ପରେ ସେ ମୁକୁଳିଛନ୍ତି। କୋର୍ଟରେ ଆର୍ୟନଙ୍କ ଜାମିନ ଦେବା ପାଇଁ 14ଟି ସର୍ତ୍ତ ରଖିଛନ୍ତି। ଜାମିନ ସତ୍ତ୍ୱେ ଏନ୍ପିସିଡି ଆଇନ ସଂକ୍ରାନ୍ତ କଠୋର ସର୍ତ୍ତ ଲାଗୁ ହୋଇଥିବାରୁ ଶାହରୁଖ ଏବଂ ଗୌରୀଙ୍କ ଆର୍ୟନଙ୍କ ପାଇଁ ଚିନ୍ତିତ ଅଛନ୍ତି। ପରବର୍ତ୍ତୀ ଖବର, 1999 ଟଙ୍କାରେ ମିଳୁଛି ମୁଦ୍ରା ଲୋନ୍, ଜାଣନ୍ତୁ ଖବର ପଛର ସତ୍ୟତା। ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଘର ଏବଂ ରାସନ ପରି ବିଭିନ୍ନ ଯୋଜନା ରହିଅଛି, ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେଉଛନ୍ତି। ଏଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନାରେ ଋଣ ପ୍ରଦାନ କରାଯାଇଥାଏ। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏମିତି ଏକ ଖବର ବେଶ୍ ଭାଇରାଲ ହୋଇଥିଲା, ମାତ୍ର 1999 ଟଙ୍କା ଜମା କରିବା ଦ୍ୱାରା ମିଳୁଛି ପିଏମ୍ ମୁଦ୍ରା ଲୋନ୍। ଏପରିକି ଏହି ଭାଇରାଲ ଚିଠି ସମ୍ପର୍କରେ ପିଆଇବି ପକ୍ଷରୁ ଏକ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଥିଲା। ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଟ୍ୱିଟ୍ କରାଯାଇ ଏଭଳି ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭ୍ରମାତ୍ମକ ବୋଲି ଦାବି କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି କୌଣସି ଅଫର ଦିଆଯାଇ ନାହିଁ। ଏଭଳି ଠକାମିରୁ ବର୍ତ୍ତିବା ପାଇଁ ଟ୍ୱିଟ୍ କରାଯାଇଥିଲା ପରାମର୍ଶ ଦିଆଯାଇଅଛି। ଏପ୍ରିଲ 8, 2015ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଦ୍ରା ଲୋନ୍ ପ୍ରଣୟନ କରାଯାଇଥିଲା। ତିନୋଟି ବିଭାଗ ଏହି ଲୋନ୍ ପ୍ରଦାନ କରାଯାଏ। ଶିଶୁ, କିଶୋର ଏବଂ ତରୁଣ ବର୍ଷର ଏହି ଲୋନ୍ ପ୍ରଦାନ କରାଯାଇଥାଏ। ଶିଶୁରେ 50,000 ଟଙ୍କାରୁ 5 ଲକ୍ଷ, କିଶୋର 1ରୁ 5 ଲକ୍ଷ ଏବଂ ତରୁଣରେ 5ରୁ 10 ଲକ୍ଷ ଯାଏଁ ଲୋନ୍ ପ୍ରଦାନ କରାଯାଇଥାଏ। 5 ବର୍ଷ ମଧ୍ୟରେ ଏହି ଋଣ ପରିଶୋଧ କରିବାକୁ ପଡ଼ିଥାଏ ଏବଂ ସୁଧର ହାର 10ରୁ 12% ରହିଥାଏ। ପରବର୍ତ୍ତୀ ଖବର, ଏବେ ବି ରହିଛି ରାବଣର ଶବ ସୁରକ୍ଷିତ, ଜାଣନ୍ତୁ କେଉଁଠି। ତେବେ ହିନ୍ଦୁ ମହାକାବ୍ୟ ରାମାୟଣରେ ଏମିତି ଏକ କାହାଣୀ ଯାହାକୁ ଜାଣିବା ନେଇ ସମସ୍ତଙ୍କର ଆଗ୍ରହ ଥାଏ। ଏହାକୁ ଯେତେ ଜାଣିଲେ ବି ପୁରା ହୁଏନି। କାହାଣୀରେ କୁହାଯାଏ, ରାମାୟଣ ଓ ଭଗବାନ ରାମଙ୍କ ସହ ଜଡ଼ିତ ଅନେକ ପ୍ରତୀକ ଓ ପ୍ରମାଣ ଆଜି ବି ଶ୍ରୀଲଙ୍କାରେ ରହିଅଛି, ଯାହା ବିଷୟରେ ଜାଣିବା ନେଇ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ଏହି ସ୍ଥାନଗୁଡ଼ିକ ଭଗବାନ ରାମ ଓ ରାବଣ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଥାଏ। ସୁରକ୍ଷିତ ହୋଇ ରହିଛି ରାବଣର ଶବ। ଏକ ଅଧ୍ୟୟନ ଦ୍ୱାରା ଜଣାପଡ଼ିଅଛି ଯେ ପାଖାପାଖି ଏମିତି 50ଟି ସ୍ଥାନ ଅଛି ଯେଉଁଗୁଡ଼ିକର ସମ୍ପର୍କ ରାମାୟଣର ସହିତ ରହିଅଛି। ଏହି ଅଧ୍ୟୟନ କହିଛି ଯେ ଶ୍ରୀଲଙ୍କାର ଏକ ପାହାଡ଼ ରହିଅଛି ଓ ସେଥିରେ ଏକ ଗୁମ୍ଫା ମଧ୍ୟ ଅଛି। ଏହି ଗୁମ୍ଫାରେ ରାବଣର ଶବ ଅଛି। ଏହି ଗୁମ୍ଫା ଶ୍ରୀଲଙ୍କାର ରେଗଲାରେ ଥିବା ଏକ ଘଞ୍ଚ ଜଙ୍ଗଲରେ ଦେଖିବାକୁ ମିଳେ। ରାମାୟଣର କାବ୍ୟ ଅନୁସାରେ ଦଶମୀ ତିଥିରେ ଭଗବାନ ରାମ ଲଙ୍କେଶ୍ୱର ରାବଣକୁ ମାରିଥିଲେ। ଏହି ଦିନକୁ ବିଜୟ ଦଶମୀ ନାମରେ ମଧ୍ୟ ଜଣାଯାଏ। ତେବେ କୁହାଯାଏ ଯେ ରାବଣ ମରିବାର 10,000 ବର୍ଷରୁ ଅଧିକ ହୋଇଯିବ। ଯେଉଁ ଗୁମ୍ଫାରେ ରାବଣର ଶବ ରହିଅଛି, ଏହା ରେଗଲା ଜଙ୍ଗଲର 8 ଫୁଟ ଉଚ୍ଚରେ ରହିଅଛି। ଏଠାରେ ରାବଣର ଶବକୁ ମମି ରୂପରେ ଏକ କଫିନ ଭିତରେ ରଖାଯାଇଅଛି। ଏହା ଉପରେ ଏକ ସ୍ୱତନ୍ତ୍ର ପ୍ରକାର ଲେପ ଦିଆଯାଇଛି, ଯେଉଁ କାରଣରୁ ଏହା ସମୟରେ ଯେତେ ସତେଜ ଥିଲା କାଳ କାଳ ପାଇଁ ସେମିତି ହିଁ ରହିବ। ରେଗଲାରେ ଥିବା ଏକ ଘଞ୍ଚ ଜଙ୍ଗଲରେ ଏକ କଫିନରେ ଅଛି ରାବଣର ଶବ। ଏହି ଗବେଷଣା ଶ୍ରୀଲଙ୍କାର ଅନ୍ତର୍ଜାତୀୟ ରାମାୟଣ ଅଧ୍ୟୟନ କେନ୍ଦ୍ର ଦ୍ୱାରା କରାଯାଇଅଛି। ଗବେଷଣା ଅନୁସାରେ 18 ଫୁଟ ଲମ୍ବା ଓ 5 ଫୁଟ ଚଉଡ଼ାର ଏକ କଫିନ ଭିତରେ ରାବଣର ଶବକୁ ରଖାଯାଇଅଛି। ପରବର୍ତ୍ତୀ ଖବର, ଶୀତ ପାଇଁ ଭୟରେ ତାଲିବାନ ସରକାର। ତେବେ ଶୀତକୁ ଦୃଷ୍ଟିରେ ରଖି ଉଭୟ ତାଲିବାନ ସରକାର ଜନସାଧାରଣଙ୍କୁ ଥରାଇବା ହାଡ଼ଭଙ୍ଗ ଜାଡ଼ ସାହାଯ୍ୟ କରିବାକୁ ବିଶ୍ୱ ନିକଟରେ ଗୁହାରି ଜଣାଇଛନ୍ତି। ଆଫଗାନିସ୍ତାନରେ ଉଭୟ ହୁଏ ଶୀତ, ବିନା ଗରମ ପୋଷାକରେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼େ। ତେଣୁ ଶୀତଦିନେ ଆଫଗାନର ଅନେକ ଅଞ୍ଚଳରେ ତାପମାତ୍ରା ମାଇନସ୍ ଡିଗ୍ରୀରୁ କମ୍ ରହିଥାଏ। ବର୍ତ୍ତମାନ ଦେଶ ଚଳାଇବା ପାଇଁ ସମ୍ବଳ ଓ ଅର୍ଥର ଅଭାବ ରହିଥିବା ବେଳେ ଶୀତର ସାମ୍ନା କରିବାକୁ ଡରୁଛନ୍ତି ତାଲିବାନ। ବନ୍ଧୁକ ମୁନରେ ଦେଶକୁ ଦଖଲ କରିବା ପରଠାରୁ ଆମେରିକା ଏବଂ ଅନ୍ତର୍ଜାତୀୟ ସମୁଦାୟ ଆଫଗାନିସ୍ତାନର ସମ୍ପତ୍ତି ଉପରେ ଅଙ୍କୁଶ ଲଗାଇଛନ୍ତି। ତାଲିବାନ ନିକଟରେ ଶକ୍ତି ଅଛି କିନ୍ତୁ ସମ୍ବଳ ନାହିଁ, ସେଥିପାଇଁ ଶୀତ ଋତୁର ସାମ୍ନା କରିପାରିବେ ସେଥିପାଇଁ ଚିନ୍ତାରେ ଅଛି ତାଲିବାନ ସରକାର। ତାଲିବାନର ଦାୟିତ୍ୱ ଗ୍ରହଣ କରିବା ପରେ ଆଫଗାନିସ୍ତାନ ଅର୍ଥନୀତି ଏବଂ ମାନବିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଏପରିକି ଅନେକ ଲୋକଙ୍କ ପାଖରେ ଖାଦ୍ୟ କିମ୍ବା ପୋଷାକ ମଧ୍ୟ ନାହିଁ। ଏଭଳି ପରିସ୍ଥିତିରେ ତାଲିବାନ ଶୀଘ୍ର ଅନ୍ତର୍ଜାତୀୟ ସମୁଦାୟକୁ ଆର୍ଥିକ ସହାୟତା ନେବା ପାଇଁ ନିବେଦନ କରିଅଛି। ପରବର୍ତ୍ତୀ ଖବର, ପୁନଃ ଟିକାକୁ ନେଇ ଅନୁମତି ଦେଇ ଆମେ ଲୋକଙ୍କ ଜୀବନଙ୍କ ସହ ଖେଳିପାରିବୁ ନାହିଁ, ଏହା ଦେଲା ଆଦେଶ ସୁପ୍ରିମକୋର୍ଟ।
ତେବେ ସୁପ୍ରିମକୋର୍ଟର କୋଭିଡ ରିଭ୍ୟାକ୍ସିନେସନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଅଛି। କୋର୍ଟ ଅନୁଯାୟୀ ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକାଗୁଡ଼ିକ ମିଶ୍ରିତ ପ୍ରୟୋଗ ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେବ ନାହିଁ। ଯେଉଁମାନେ ପୂର୍ବରୁ କୋଭ୍ୟାକ୍ସିନ୍ ଦୁଇଟି ଡୋଜ୍ ନେଇଛନ୍ତି, ସେମାନଙ୍କୁ ପୁନଃ କୋଭିସିଲ୍ଡ ନେବା ପାଇଁ କେନ୍ଦ୍ର ସରକାର ଅନୁମତି ଦେବ ନାହିଁ। ଉଚ୍ଚତମ ନ୍ୟାୟାଳୟ ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ରିଭ୍ୟାକ୍ସିନେସନ ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଅଛି। ଏହି ଭ୍ୟାକ୍ସିନେସନକୁ ନେଇ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସମୟରେ ଶୁକ୍ରବାର ଏହି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଯେଉଁମାନେ କୋଭ୍ୟାକ୍ସିନ୍ ଦୁଇଟି ଡୋଜ୍ ନେଇସାରିଛନ୍ତି ଆଉ ପୁଣି ଥରେ କୋଭିସିଲ୍ଡ ଟିକା ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନୁମତି ଦେବାକୁ ଏକ ପିଟିସନ ଦାୟର ହୋଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।